ବର୍ଷାଙ୍କ ନୂଆ ଫିଲ୍ମ ଦେଖିବାକୁ ସିଧାସିଧି ମନା କରିଦେଲେ ଅନୁଭବ ମହାନ୍ତି। କହିଲେ ଏପରି କଥା, ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ଚର୍ଚ୍ଚିତ ସିନେମା ବସ୍ ଚଳଚ୍ଚିତ୍ରଟି ତାଙ୍କର ରିଲିଜ୍ ହୋଇସାରିଛି। ଆସନ୍ତାକାଲି ସାରା ଓଡ଼ିଶାରେ ରିଲିଜ୍ କରାଯାଇଛି ଏହି ସିନେମା। କିନ୍ତୁ ବର୍ଷାଙ୍କ ନୂଆ ସିନେମା ଦେଖିବା ପାଇଁ କାହିଁକି ମନା କଲେ ଅନୁଭବ ମହାନ୍ତି, ଏନେଇ କ'ଣ ରହିଛି ଅନୁଭବଙ୍କ ଅପଡେଟ୍? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇସାରିଛି। ଆଉ ଏହି ସିନେମାଟି ସାରା ଓଡ଼ିଶାର ସିନେମା ହଲ୍ ରିଲିଜ୍ ହୋଇସାରିଛି। ଏହି ସିନେମାଟିକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ସିନେମା ଦେଖିବା ପାଇଁ, କିନ୍ତୁ ତାଙ୍କ ମୁହାଁମୁହିଁ ମନା କରିଦେଇଛନ୍ତି ଅନୁଭବ ମହାନ୍ତି। କହିଛନ୍ତି ଯେ ସମୟ ନାହିଁ ତୁମ ସିନେମା ଦେଖିବା ପାଇଁ। ବନ୍ଧୁଗଣ, ଏହା ହେଉଛି ପ୍ରକୃତ ମିଛ ଖବର। ଅନୁଭବ ମହାନ୍ତି ଯେତେବେଳେ ଜାଣିଲେ ଅଭିନେତ୍ରୀ ବର୍ଷାଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇସାରିଛି, ଯାହାର ନାଁ ରହିଛି ବସ୍, ନିଜେ ଅନୁଭବ ମହାନ୍ତି ହଲ୍ରେ ବସି ଏହି ସିନେମାଟିକୁ ଦେଖିଛନ୍ତି। ଆଉ ସାରା ଓଡ଼ିଶାର ଦର୍ଶକମାନଙ୍କୁ କହିଛନ୍ତି ଯେ ସମସ୍ତେ ଏହି ସିନେମାଟିକୁ ସମସ୍ତେ ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଆଉ ଏହି ସିନେମାଟିକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କହିଛନ୍ତି ଯେ ଏହି ବସ୍ ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ବେଶ ଏଣ୍ଟରଟେନମେଣ୍ଟ ଦେବ ଆଉ ଏତିକି ଇମୋସନାଲ୍ ମଧ୍ୟ ରହିଛି, କାହିଁକି ନା ଅଭିନେତ୍ରୀ ବର୍ଷାଙ୍କ ଘଟିଯାଇଥିବା ସବୁକିଛି ଘଟଣାକୁ ନେଇ, ତାଙ୍କ ଜୀବନର ଘଟିଥିବା ସବୁ କିଛି ନେଇ ଏହି ସିନେମାଟି ଆଧାରିତ କରାଯାଇଛି। ପ୍ରକୃତ ଷ୍ଟୋରିକୁ ନେଇ ଏହି ସିନେମା ଆଧାର କରାଯାଇଛି। ରାଜ ରାଜେଶ ଏବଂ ବର୍ଷାଙ୍କୁ ଏହି ଫିଲ୍ମରେ ଲିଡ଼୍ ହିରୋ ହିରୋଇନ୍ ଭାବରେ ଦେଖିବାକୁ ପାଇବେ। ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାରେ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି।